ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ଭ୍ଲଗ୍‌କେ। ଇଟା ଦେଖୁନ୍, କାଲି ସେ ବାଇପାଲିନୁ ମୂଲା ଶାଗ୍ ଦେଇଥିଲେ ସେ ମା, ଅମୃତଭଣ୍ଡା ମୁଢ଼ି ସବୁ ରଖା ହେଇଥିଲା। ତ ଇଟା କାଏଲ୍ ବେଲୁ ତ ଶାଗ୍ ନି ରାନ୍ଧି ବୋଲେ ଆଜକେ ଇଟା ରାନ୍ଧୁଛୁଁ। ଶାଗ୍ ଇଟା ବାଛୁଛୁଁ ଦୁଇ ଜଣ କଥା ହେଇ ହେଇ। ଦୁଇ ଜଣ ଏଟା କାଣା କାଣା ମାନେ କଥା ହଉଥିଲୁ। ସିଆଡ଼େ ନିନି ଏଟା ଶୁଇଛି। ହେଟା ନିକି ସିଆଡ଼େ ଗଲେ, ପନଖି ପୁନଖା ହେଟା କାଣା ନେଇଯାଇଛନ୍ ରନ୍ଧା ଘରକେ। ଅମୃତଭଣ୍ଡା ବି ଏଟା ଅମୃତଭଣ୍ଡା ତରକାରୀ କରିଛୁଁ ବୋଲେ ଏଟା ଅମୃତଭଣ୍ଡା କାଟବେ। ଦୁଇ ଜଣ ଥିସୁଁ ବୋଲେ ହେନ୍ତା ଜାଣା ବି ହେଲେ ଜଲ୍ଦି ଜଲ୍ଦି କରିଦେସୁଁ, ଜଲ୍ଦି ପୁରା ସରିଯାଏସି। ସିଆଡ଼େ ଖାଲି ଭାତ୍ ବସେଇ ଦେଇଥିଲୁ, ଭାତ୍ ହେଟା ଫୁଟୁଥିଲା, ଆର୍ ଇଆଡ଼େ ଆମେ ସବୁ କରିଛୁଁ। କିଛି ନି କରିଥାଇ ତାଲି ଆଜି। ନିନି ବି ଶୋଇ ପଡ଼ିଥିଲାନ ବୋଲେ ଏଇଟା ଆମେ ଦୁଇ ଜଣ ଅଛୁଁ। ମା ଘରେ ବି ଗାଧି ଯାଇଥିଲେ ଟିକେ ଆଜି ଲେଟ୍‌କେ। ଭାତ୍ ବସା ହେଇଥିଲା ବେଲେ ଭାତ୍ ହେଇଯାଇଥିଲା ନ ହେଟା ବେଲେ ମୁଇଁ ଫେର୍ ଗଲି ହେଟା ଭାତ୍ ଛାନବାର୍ ଲାଗି ଗଲି। ଇଆଡ଼େ ଏଇଟା ତାମାନେ ହେଟା କାଟୁଛନ୍। ହେଟା ମୁଇଁ ଆସୁଥିଲି ଯାଉଥିଲି, ଫିର୍ କାଁ କାଣା ମାନେ ହେଟା କଥା ହଉଛୁଁ ଦୁଇ ଜଣ। ହେନ୍ତା କରସୁଁ ନ ଆମେ ଦୁଇ ଜଣ ଥିଲେ, ଆମର୍ କଥା ଚାଲିଥିସି ନ ଦୁଇ ଜଣଙ୍କର୍। ନେନେ ଏଇଟା ଅଛି ହେଲେ କାଇନ। ଏଇଟା ସବୁ ତୁନ୍ ଶାଗ୍ କାଟି କୁଟା ସାରଲୁ। ଆଉ ଏଇଟା ଆସିଛୁ ଏଇଟା ରନ୍ଧା ରୁନ୍ଧି କରବାର୍ ଲାଗି। ଏଇଟା ପ୍ରେସର୍ ନ ସେ ଅମୃତଭଣ୍ଡାକେ ସିଝା ହେଇଛେ। ଦୁଇ ଜଣ ଏକା ଏନ୍ତା ମିଶିକରି କରିଦେସୁଁ ନ। ନିନି ଶୁଇଥିଲେ ଟିକେ ଜଲ୍ଦି ଜଲ୍ଦି କରିହେସି। ହେଟା ନିନିର ଦାଏଲ୍ ଅଲଗଉଛେଁ ହେଟା ମୁଇଁ। ଆଉ ସିଆଡ଼େ ଅମୃତଭଣ୍ଡା ରାନ୍ଧବାର୍ ଲାଗି ପାତଲ୍ଘଣ୍ଟା କାଟୁଛନ୍। ଦୁଇଟା ପ୍ରେସର୍ ଅଛେ, ଦୁଇଟା ୟୁଜ୍ କରୁଛୁଁ ବେଲେ ଦୁହି ଦିନ ଜଲ୍ଦି ଜଲ୍ଦି କରିଦେସୁଁ ନ। ଇଣ୍ଡକ୍ସନ୍ ହେଟା ଅମୃତଭଣ୍ଡା ସିଝା ହେଇଛେ। ସିଆଡ଼େ ହେଟା ନିକିତା ହେଟା ପ୍ରେସର୍ ନ ଦାଏଲ୍ ଲଗାବି, କୁଲୁଥ୍ ଦାଏଲ୍ ଲଗାବି। ନିନି ଶୁଇଥିଲା ଟିକେ ସହଜ୍ ହେସି, ଜଲ୍ଦି ଜଲ୍ଦି କରିଦେସୁଁ, ନାଇଁ ତ ଫିର୍ ନିନି ତ ରହେନି ପୁରା ଚାଲଲାନ ବେଲେ ସବୁବେଲେ ଇଆଡ଼େ ସିଆଡ଼େ ପଲେଇ ଯାଉଛେ, ବହୁତ ଡିଷ୍ଟର୍ବ କରସି, କିଛି କରିନି ହୁଏ। ଦାଏଲ୍‌କେ ହେଟା ମୁଇଁ ଢଲେଇ ଦଉଛେଁ। ଘିନଲା ଦାଏଲ୍ ବେଲେ ତ ଗୁଢ଼ି ଗୁଢ଼ା ଟିକେ ଥିସି। ଦାଏଲ୍ ହେଟା ହିଆଡ଼େ ବସେଇଦେବେ ପ୍ରେସର୍ ନ, ଜଲ୍ଦି ହେଇଯିବା। ଇଆଡ଼େ ମୁଇଁ ଫେର୍ ହେଟା ସବୁ ଟିକେ ବାଇଗନ୍ ବୁଗନା ଟିକେ କଟାକୁଟି କରିଦଉଛେଁ ଦାଏଲ୍ ନ ଦେବାର୍ ଲାଗି। ହେନ୍ତା କରସୁଁ ନ ଆମେ ଏକା। ପୁରା ବହୁତ କାମ୍ ସହଜ୍ ହେସି ଦୁଇ ଜଣ ଥିଲେ ପୁରା। ନିନି ଚେତିଥିଲେ ତ କିଛି କରି ପୁରା ନି ଦିଏ। ଆଉ ଥିଲେ ତ ଏତ୍କି ଭିଡ଼ିଓ ବି ପୁରା କରିନି ହୁଏ ସେ ଚେତିଥିଲେ। ଇହାଦେ ଇଆଡ଼େ ଇଟା ମୂଲା ଶାଗ୍‌କେ କାଟି ଦଉଛନ୍। ନିନି ବି ଇହାଦେ ଇଟା ଉଠଲାନ ବୋଲେ ଇଟା ମତେ ଡାକ୍ ଦଉଛନ୍ ନିନିକେ ନେଇ ଆନବାର୍ ଲାଗି। ନିନି ହେଟା ଇହାଦେ କା ଉଠଲା ବୋଲେ ହେଟା ଆନଲି। ଉଠିଥିଲା ବେଲେ ହେଟା ଟିକେ କାନୁଥିଲା, ନାଇଁ ରହୁଥେଁ ପୁରା। ଆଚ୍ଛା, ହେଟା ଟିକେ ବାଇ ଧରଲି ଆର୍ ସିଆଡ଼େ ଗଲି ଇହାଦେକା। ମୂଲା ଶାଗ୍ ସୁଗା କାଟିଲେ ହେଟା ଚକୁ ନ କାଟିନି ହୁଏ ତ ପନଖି ନ ହେଟା କାଟିଛୁଁ। ବସ୍ ହେନ ଟିକେ ବୋଲଛେଁ ଯେ ବି ନି ବସବାର୍, ସିଆଡ଼େ ମସଲା ମସଲି ଟିକେ ବାଟିଦେମି ବୋଲୁଥିଲି ଯେ। ଶୋଇକରି ଉଠିଲେ ଟିକେ ହେନ୍ତା କରସି। ଏନ ଏଟା ନିନି ଅଛି, ଭଏସ୍ ଓଭର୍ ଦେଲା ବେଲେ ତାର୍ ଟିକେ ଆସୁଥିବା ତାର୍ ଟିକେ ସାଉଣ୍ଡ।
ବାଇଗନ୍କେ ବି ହେଟା ଇହାଦେ କାଟି ଦଉଛନ୍ ମୂଲା ଶାଗ୍ ଦେବାର୍ ଲାଗି। ତ ହେ ମୂଲା ଶାଗ୍ ହେନ୍ତା ଯେନ୍ତା ରାନ୍ଧସୁଁ ହେନ୍ତା ରାନ୍ଧିଛୁଁ, କିଛି ରାନ୍ଧଲାଟା କିଛି ବି ଦେଇ ନି ପାରେ। ନେନି ଟିକେ ସିଆଡ଼େ ଖେଲୁଛେ ବେଲେ ଏଇଟା ଆସିକରି ମୁଇଁ ଏଇଟା ସବୁ ସେ ଫେର୍ ଟିକେ କଟାକୁଟି କରି ଲାଗୁଛେ, ଏଇଟା ଜଲ୍ଦି ହେବା ବୋଲି ମସଲା ମୁସଲି ବାଟିଦେଲି। ଆଉ ହେଟା ନିକିତା ଅମୃତମଡ଼ାକେ ରାନ୍ଧିଦେବେ। ସବୁ ହେଟା ମସଲା ମାନେ ଟିକେ ଦେଇ ଦଉଛନ୍, ବଟା ମସଲା ଥିନ୍ ଟିକେ ମିକ୍ସ କରି ଦଉଛନ୍, କଲର୍ ମିର୍ଚା ହଲ୍ଦି ହୁଲ୍ଦା ସବୁ ଟିକେ ଦେଇ ଦଉଛନ୍।
ରନ୍ଧାବଢ଼ା ତ ଦେଖିଲେ, ଟିକେ ଟିକେ ଦେଖାଲୁ, ଆଉ ବାକି ତାର ଭିଡ଼ିଓ କରି ନାଇଁ ହେଲା। ଆଉ ଏଇଟା ଇହାଦେ ଶାଗ୍ ହଉଛି, ମୂଲା ଶାଗ୍, ଆଉ ବାକି ତରକାରୀ ହେଲାନ ଅମୃତଭଣ୍ଡାର, ଆଉ ତେଲ୍ ବି ହେଲାନ, କୁଲୁଥ୍ ତେଲ୍। ଏଇଟା ବାପା ବଜାରନୁ ବି ଆସିଲେନ, ଦେଖୁନ୍ ତୁନ୍ ଶାଗ୍ ଅଛି। କାଣା କାଣା ଅଛି ଏଥି? ହଁ, ଅଛି ହିଆଡ଼େ। ଆଉ ସବୁ ସଲା ରନ୍ଧାବଢ଼ା ବେଲେ ବନ୍ଧା ବୁନ୍ଧି ଟିକେ କରିନେଲେ ଭଲ୍ ଲାଗ୍ସି। ନାନୀ ହେଟା ବନ୍ଧଉଛନ୍। ତାପରେ ସଲା ରନ୍ଧାବଢ଼ା। ତ ଫେର୍ ଟିକେ ଛାଡ଼ିକରି କଥା ହଉଛୁଁ ହେବା ବେଲେ। ଆମେ କିନି ଏଇଟା ଶୁଖୁଆ ରାନ୍ଧମୁ। ଏଇଟା ନାନୀ କାଟୁଛନ୍। ଆମେ ଚାରି ଜଣ ଖେମୁ, ବାପା ଆଉ ମୁଇଁ ଆଉ ତାପନେ ଖେମୁ ଆଉ ନାନୀ, ଆଉ ଦାଦା ଆଉ ମା ତ ନାଇଁ ଖାନ୍। ସେଟା କଲେ ଫିର୍ ଅଲଗା କାଣା କରାହେବା। ଭଲ୍ ଶୁଖୁଆ ଦେଖୁନ୍, ଏଚକା ଅନା ହେଇଛି। ଆଉ ହେଟାକେ କିନି ଭଲ୍ସେ ପୁରା ଧୁଇ ନଉଛୁଁ, ଦେଖୁନ୍, ପୁରା ରେଥି ରେଥି। ଆଉ ଇଆଡ଼େ ଏଇଟା ମିର୍ଚା କଟା ହେଇଛି, କେତେ ମିର୍ଚା ଦେଖୁନ୍। ଆଉ ଏଇଟା ଟମାଟର କଟା ହେଇଛି। ଏଇଟା ତେଲ ବି ଇଆଡ଼େ ଗରମ ହେଇଗଲାନ। ବେଶୀ ଟିକେ ତେଲ ଦେଇଛୁଁ, ଭଲସେ ଭାଜି ହେବା ବୋଲେ। ହେଲା କେଁ ଦିଅ। ଆଉ ଟିକେ ସ୍ଲୋ କରିଦେମି। ଅଫ୍ କରିଦେବି।
ଅଫ୍ କରିଦେ, ଦେଇ ସାରିଲା।
ଏଇଟାକେ ସ୍ଲୋ ମିଡ଼ିୟମରେ ପୁରା ଭାଜମା ଟିକେ ଲାଲ ହେବା ତକ୍।
ତେଲ୍ ଗରମ ହେଇଯାଇଥିଲା ନ, ସୋରିଷ ବି ଦିଆ ହେଇଛେ। ସୋରିଷ ଫୁଟିଗଲା କି ଇହାଦେ ଏଇଟା ମିର୍ଚା ଦେଇ ଦେଇଛୁଁ। ଇଆଡ଼େ ଦେଖୁନ୍, ସେ ଶୁଖୁଆ ବି କେନ୍ତା ଭଲସେ ପୁରା ଭାଜି ହେଇଛି, ଲାଲ ଲାଲ ହେଇକରି। ଶୁଖୁଆ ଟିକେ କେନ୍ତା ଲାଲ ଲାଲ ହେଲେ ଯାଇ ଭଲ୍ ହେସି। ମିର୍ଚା ବି ଦେଖୁନ୍ ଭାଜି ହେଇଗଲାନ, ତାପରେ ପାତଲଘଣ୍ଟା ବି ଦେଇଦେଇଛୁଁ। ପାତଲଘଣ୍ଟା ଦେଇ ସାରିଲା ପରେ ଇହାଦେ ନୁନ୍ ଟିକେ ଦେଇଦେଲୁ। ନୁନ୍ ଟିକେ ଏଠି କମ୍ ଦେଲେ ହେସି। ଶୁଖୁଆ ତ ଏମିତି ନୁନିଆଟେ ବୋଲେ ଟିକେ ଖାଲି ପାତଲଘଣ୍ଟା ଜଷ୍ଟ ସିଝବାର୍ ବାଗି ହେନ୍ତା କମ୍ ଟିକେ ଦେଲେ ଭଲ୍ ହେସି। ଆଉ ଶୁଖୁଆ ପାତଲଘଣ୍ଟାରେ ମିର୍ଚା ଟିକେ ବେଶୀ ଲାଗିଥିଲେ ଯାଇକି ଭଲ୍ ଲାଗ୍ସି, ନହେଲେ ତ ଭଲ୍ ନି ଲାଗେ। ଟିକେ ରାଗ ରାଗ କରୁଥିଲେ। ଏବେ ଟିକେ ଏଟାକେ ଢାପି ଦଉଛୁଁ, ପାତଲଘଣ୍ଟା ସିଝିଯିବା। ଇହାଦେ ପାତଲଘଣ୍ଟା ହେଇ ଆସିଲାନ। ଆଉ ଟିକେ ହେଲେ ଏଟାକେ ଭଲସେ ବିଲେଇ ଦେଲେ ଭଲ୍ ହେସି। ପାତଲଘଣ୍ଟା ଦେଖୁନ୍ ପୁରା ହେଇଗଲାନ, ଏଟାକେ ଟିକେ ମିଶେଇ ଦିଆ ହଉଛି ଇହାଦେ। ପାତଲ ପ୍ୟାନ୍ଟା ଗରମ କରାହେଇଥିଲା, ଗରମ ପାନି ଟିକେ ଦେଲେ ଜଲ୍ଦି ଫୁଟବା। ଭଲସେ ଏଇଟା ଟିକେ ଫୁଟିଗଲେ ତାପରେ ଗରମ ପାନି ପୁରା ଜଲ୍ଦି ଫୁଟିଗଲାନ ଏଇଟା। ତାପରେ ଏଇଟା ଶୁଖୁଆକେ ଦେଇଦେଲୁ ଇହାଦେ। ତାପରେ ଏଇଟା ଟିକେ ଆଉ ଟିକେ ଫୁଟିଗଲେ ଏଇଟା ହେଇଗଲା। ଆମେ ତ ଏନ୍ତା କରି କରସୁଁ, ଆପଣମାନେ କେନ୍ତା କରି କରସନ୍ ଯେ କି କେନ୍ତା କରି କରସନ୍ ଯେ କମେଣ୍ଟରେ ବତାବେ। ଏଇଟା ଶୁଖୁଆ ନ ଦେବାର୍ ଲାଗି ଏଇଟା ଶୁଖୁଆ ପାତଲଘଣ୍ଟାରେ ଧନିଆ ପତ୍ର କଟା ହେଇଛେ। ଫୁଟି ସାରିଲା ପରେ ଧନିଆ ପତ୍ରକେ ଦେଇଦେଲେ ଭଲ୍ ହେସି। ଦେଖୁନ୍, ଇହାଦେ ଏଇଟା ଧନିଆ ପତ୍ରକେ ଦେଇ ଦଉଛୁଁ। ପୁରା ଇହାଦେ ରେଡ଼ି ହେଇଗଲା ଆମର ଶୁଖୁଆ ପାତଲଘଣ୍ଟା।